ଜୟ ମା ସମଲେଇ, ଜୟ ମା ରାମଚଣ୍ଡୀ। ମୁଇଁ ସସ୍ମିତା ସ୍ୱାଗତ କରୁଛି ଆପଣମାନଙ୍କୁ ସସ୍ମିତା ସମ୍ବଲପୁରୀ ବ୍ଲଗ୍କେ। ଆପଣମାନେ ସମସ୍ତେ କେନ୍ତା ଅଛନ୍? ଆମେ ତ ଭଲ ଅଛୁ, ଆଶା କରୁଛି ଆପଣମାନେ ବି ସମସ୍ତେ ବହୁତ ଭଲସେ ଥିବେ। ଆଉ ଏଇଟା ମୁଇଁ ଏଛେନ୍ ବାହାରିଲି ଭୁଆସେନ୍ ଲମାବାର୍ ଲାଗି। ଆଉ ଫୋନ୍ କରିଥିଲେ ଆଇବ ବୋଲିକିରି, 7 ବଜିନିକେ ଆଳତି ସରିଲେ ଲମାବାର ଅଛେ। ତ ହେନ୍ତେ ତ 7 ବଜିଗଲାନ, ଆମେ ଫେର୍ ଜଲ୍ଦି ଜଲ୍ଦି ବାହାରସୁଁ। ଆଉ କେନ୍ତା ଆମେ ମା ପାର୍ବତୀଙ୍କୁ ବହରାମୁ, ସେଟା ଆଜିର ଭିଡ଼ିଓରେ ଆପଣମାନେ ଦେଖିବେ। ତ ଭଲ ଲାଗିଲେ ଲାଇକ୍ଟେ କରିବେ। କେହି ବି ମୋର୍ ଚ୍ୟାନେଲ୍ରେ ନୂଆ ଅଛନ୍ ବୋଲେ ପ୍ଲିଜ୍ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବାର, ପାଖେ ଥିବାର ବେଲ୍ ଆଇକନ୍କେ ବି ପ୍ରେସ୍ କରିଦେବେ, ତାକି ମୋର୍ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ନିକେ ପହଞ୍ଚିଯିବା। ସବୁନୁ ପହେଲା ଆପଣମାନେ ମୋର୍ ବ୍ଲଗ୍ ପହେଲା ଦେଖିପାରିବେ। ଚାଲୁନ୍ ଫେର୍ ଆମେ ବାହାରସୁଁ।
ଆରେ ତୋର କପଡ଼ା କାଲି ଛାଡ଼ି ପଳେଇଥିଲୁ।
ହଁ,
କେନ ଅଛି ଏଟା?
ଏଇଠି ଦେଖ, ଉଠେଇ ସାରିଲି। ଏଇଠି ଦେଖ ରେ, ଉଠଉଛନ୍ କେ।
ଆଇନ ଜଲାବନି, ଆଇନ ଜଲାବନି।
ଆଉ ପହଲା ତ ଟିକେ ପହଞ୍ଚିଲୁ କି ମଜାମସ୍ତି ଟିକେ ହେଲା, ସମସ୍ତେ ବସିକି ଟିକେ କଥାବାର୍ତ୍ତା ଲାଗଲୁ। ତାରପରେ ଏଛିନିକା ଏଇଟା ଲମାବାର ଟାଇମ୍ ନୁହେଁ ହୁଏ, ବାକି ଏଛିନି ପହଲା ଆଳତି ହେବା, ତାରପରେ ଆଳତି ସରିଲେ ଯାକିର୍ ଲମାମୁ। ଆଉ ପ୍ରସେସନ୍ ବି ସିଆଡ଼େ ଷ୍ଟାର୍ଟ ହେଇଗଲାନ।
ସେ ଆୟୁଷ କାଇଁ ଗଲା?
ଯିବୁନି, କାହିଁ ଯିବୁନି, ଇଏ ଥା। ଭିଡ଼ କେତନି କେତେ ଅଛନ୍ ମା।
ଉଠେଇବା ମାଇ, ସେଲଫି ଉଠେଇଦେମା। ମୁଇଁ ବି ଆମେ
ମାଙ୍କ ସାମ୍ନାରେ ହଟ, ମାଙ୍କ ସାମ୍ନାରେ ହଟ, ସାମ୍ନା ପଛ ଦେଇ
ହେ।
ଶିବ ଶ୍ରୀ ମହାଦେବ ଶମ୍ଭୋ। ଆତ୍ମା ତ୍ୱं ଗିରିଜାମତେ ସଚରା ପ୍ରାଣ ଶରୀର ଗୃହಂ ପୂଜା ବିଷୟୋପଭୋଗ ରଚନା ନିଦ୍ରା ସମାଧି ସ୍ଥିତି ସଞ୍ଚାର ପଦୟୋ ପ୍ରଦକ୍ଷିଣ ବିଧି स्तोत्राणि सर्वा गिरो यद् यत् कर्म करोमि तत्तद्।
ଦୁର୍ଗା ଶ୍ୟାମା ସୁରେନ୍ଦ୍ରାः ସୁରବରବନ୍ଦିତା ଯୋଗିନୀ ଯୋଗମାୟା ଗୌରୀ ରାମକାନ୍ଦ ସୁରବରବନ୍ଦିତା ବୈଷ୍ଣବୀ ଦେବମାତା।
ଆଳତି ସରିଲା ଏଛିନି, ଆଉ ବାହାରେ ପ୍ରସେସନ୍ ବି ଏଇଟା ଷ୍ଟାର୍ଟ ହେଇ ବସଲାନ। ଏଇଟା ମାନେ ଫଟୋ ଉଠଉଥିଲେ, ଫ୍ୟାମିଲି ଫଟୋ।
ଫୁଲ ଛିଡ଼ିକି ରଖ, ସେଟା ମଗେଇବ। ଚାଲ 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 ବାବୁ, ଚାଲ ଚାଲ ସେ ଆଗକୁ।
ଗୀତା ଗୋମୟ ଗୋରାଜୋଗିରି ସୁତା ଗଙ୍ଗାଧର ଗୌତମ ଗାୟତ୍ରୀ ଗରୁଡ଼ ଗଦାଧର ଗୟା ଗମ୍ଭୀର ଗୋଦାବରୀ।
ଏଛନିକା ସମସ୍ତେ ବନ୍ଦାଲୁ, ଆମେ ଯେତେ ବି ଲେଡ଼ିଜ୍ ଥିଲେ ସମସ୍ତେ ଚାଉଲ ଫୁଲ ଦେଇକରି ସମସ୍ତେ ବନ୍ଦାଲି ମହାପ୍ରଭୁଙ୍କୁ। ଆଉ ଯୁଗଲ ମୂର୍ତ୍ତି ଦର୍ଶନ କରି କରି ବହୁତ ବଢ଼ିଆ ଲାଗଲା। ଆଉ କେବେ ଫେର୍ ଏନ୍ତା ମୌକା ମିଲିଥିତା ନି ମିଲିଥିତା, ମହାପ୍ରଭୁ ମାନେ ଭଗବାନ ମାନେ ଆଶୀର୍ବାଦ ଦେଲେ ଆଉ ଏସବୁ ଜିନିଷ୍ କରିପାରିଲି ମୁଇଁ, ସେଥିର୍ଲାଗି ମତେ ବହୁତ ଖୁସି ଲାଗଲା ଏଇ ବର୍ଷ। ଆଉ ଏଇଟା ମାଙ୍କୁ ଆଉ ମାନେ ହର ପାର୍ବତୀଙ୍କର ଯୁଗଲ ମୂର୍ତ୍ତି ନେଇକରି ଏଛିନି ଉପରେ ରଖିଦେଇଥିବେ ହେନୁ ଗାଡ଼ି ଉପରେ। ଆଉ ଏନ୍ତା ଏଛିନି ଟାଇମ୍ ହେଇଥିଲା 10, ତ ପ୍ରସେସନ୍ ଇନୁ ବାହାରବା ଠିକ୍ 12 ବଜନିକେ। ତ ସେଟା ମାନେ 12 ବଜନୁ ଏତ୍କେ ପ୍ରସେସନ୍ ଇନୁ ହୀରାକୁଦନୁ ଷ୍ଟାର୍ଟ ହେବା। ଆଉ ଗୋଟେ କଥା, ଫେରି ଘା ଆର ବରଷରେ ଫେର୍ ଶୀତଳଷଷ୍ଠି ହେବା। ଆଉ ହେତ୍କି ଦିନକେ ଫେର୍ ଅପେକ୍ଷା ରହେଲା, ମା ଫେର୍ ଆସବେ, ଫେର୍ ଏନ୍ତା ମହାପ୍ରଭୁଙ୍କର୍ ବିହାଘର ହେବା, ଫେର୍ ଏତ୍କି ମସ୍ତି କର୍ମା। ଆଉ ଇ ବର୍ଷ ବହୁତ ବଢ଼ିଆ ଲାଗଲା। ଆଉ କେତେ ଦିନ ଧରିକରି ମାନେ ଶୀତଳଷଷ୍ଠି ହେବା ହେବା ବୋଲିକରି ସମସ୍ତେ ଅପେକ୍ଷା କରି କରି ସରିଗଲା ଶୀତଳଷଷ୍ଠି। ଆଉ ମା ପଲାଲେ, ବହୁତ ଖରାପ ଲାଗଲା ସମସ୍ତଙ୍କୁ। ଆଉ ଫେର୍ ଆର ବରଷକେ ମା ଆସବେ ଆଉ ଫେରି ଏନ୍ତା ବିହାଘର ଦେଖମା। ହାଁ, କିଏ? ହାଁ, ଖା ଦେ ଗଲେ ନା ହେଦିକେ।